ଶୁଣନ୍ତୁ, ଚୁଲି ହେଉଛି ପ୍ରତିବର୍ଷ ଆମେ ଗୁଣ୍ଡିଚା ପୂର୍ବ ତିଥି ଚୁଲି ତିଆରିକି ପଳେଇଥାଉ। ସେ କଞ୍ଚା ଚୁଲି ଥାଏ, ତାକୁ କିଏ ରାଗ ଅହଙ୍କାର ହଉ କି କୋଉ ମାଧ୍ୟମରେ ତାକୁ ପେଲାପେଲି କରିଦେଇଛନ୍ତି, ଭାଙ୍ଗି ଦେଇଛନ୍ତି।
କେତେ ଖଣ୍ଡ ଚୁଲି ଭାଙ୍ଗିଛି?
ଯାହାହେଲେ 40ରୁ 50 ଚୁଲି ହେବ।
ଏହା କଣ ସୁଆରଙ୍କ ଭିତରେ ଗୋଷ୍ଠୀ କନ୍ଦଳ?
ଗୋଷ୍ଠୀ କନ୍ଦଳ ଆମର ଅନୁଭୂତି ହୁଏନି, କାହିଁକି ନା ଯିଏ ବି ଯାହା କହିବ ଆମ କଥାବାର୍ତ୍ତାରେ ହୁଏ। କୌଣସି ଜିନିଷ କ୍ଷତି କିମ୍ବା ଚୁଲି ଭାଙ୍ଗିବାର ଅଧିକାର ସୁଆରଙ୍କ ପାଖକୁ ଆସେନି। ସେ ଯଦି ପ୍ରପର ସୁଆର ହେଇଥିବ ତାହେଲେ ଚୁଲି ଭାଙ୍ଗିବନି। ଲକ୍ଷ୍ମୀଙ୍କ ଚୁଲି ସିଏ, ତାକୁ ଭଙ୍ଗାଯାଏ।
ସନ୍ଦେହ କାହାକୁ କରୁଛନ୍ତି? ସନ୍ଦେହ କାହାକୁ କରୁଛନ୍ତି ଭାଙ୍ଗିବାର କାହାର ହାତ ଅଛି?
କାହାକୁ ସନ୍ଦେହ କରାଯାଉଛି?
ସନ୍ଦେହ କାହାକୁ କହିବା? ଆମେ ତ ଆଖିରେ ଦେଖିନୁ, ସନ୍ଦେହ କାହାକୁ?
ଚୁଲି ଭଙ୍ଗା ହେଇଛି। କାଲି ମୁଁ ସନ୍ଧ୍ୟା 6:30ରୁ 7ଟା ଭିତରେ ଗୁଣ୍ଡିଚା ମନ୍ଦିର ବୁଲିବାକୁ ଆସିଲା ବସିକି ମହାପ୍ରଭୁଙ୍କୁ ଦର୍ଶନ କରିକିରି ଯେତେବେଳେ ମୋ ଚୁଲି ଦେଖିବାକୁ ଯାଏ, ମୋ ଚୁଲି ଭଙ୍ଗା ହେଇଛି, ପ୍ଲସ୍ ମୋ ପଡ଼ିଶାର ସବୁ ଚୁଲି ଭଙ୍ଗା ହେଇଛି।
କେତେ ଖଣ୍ଡେ ଚୁଲି ଭଙ୍ଗା ହେଇଛି?
ବର୍ତ୍ତମାନ 752 ଚୁଲିରୁ 20ଟି ଚୁଲି ଭଙ୍ଗା ହେଇଛି।
କାହାକୁ ସନ୍ଦେହ କରାଯାଇପାରିବ?
ସନ୍ଦେହ କାହାକୁ ଦେଖିଲେ ସନ୍ଦେହ କରିବା। କେମିତି ଭାଙ୍ଗିଛି? ହାତରେ ଭଙ୍ଗା ଯାଇଛି, ଦିଆଯାଇଛି। ମରାମତି କରିକି ଆସିଲୁ ଆମେ। ମରାମତି କରିବୁ, କିଏ କରିବ ମରାମତି? ତ ମୂଲିଆ କରିପାରିବେନି କି ମିସ୍ତ୍ରୀ କରିପାରିବେନି, କେବଳ ଓଲି ସୁଆର ମାସରେ କରିପାରିବେ। ଯାହାର ୟା ଭିତରେ ସେବା ଅଛି, ଯାହାର ତା ଭିତରେ ଚୁଲି ଅଛି, ସେଇ ଲୋକ ହିଁ କରିପାରିବ, ନହେଲେ କରିପାରିବେନି ଆଉ କିଛି।
କାହାର କଣ କେତେଟା ଖଣ୍ଡେ ଚୁଲି ଅଛି?
ସମସ୍ତଙ୍କ ଚୁଲି ଅଛି, କାହାର ଗୋଟେ ହିସାବ ଅଛି, ତାର ସବୁ ରେକର୍ଡ ରାଇଟ୍ ବାହାରିଲେ ଜାଣିବେ ନା। ଆଉ ମୁଁ 100 ସୁଆର ଘର ଚୁଲି ହିସାବ ଦେବି କି?